ଖାଇନୁ, ଟେଷ୍ଟ ହେଇଛି ହେରୋ ବାବା। ଏଇ ଅଂଶଟାକୁ କାଢ଼ି ନେବି। ଏଇ ମୁଣ୍ଡରେ ବସ ଏଇଟା ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ଏଇଟାକୁ ହିଁ ଖୋଲିକି ବାଟି ନେବି। ଏଗୁଡ଼ା ଦେବିନି ମୁଁ, ଏଗୁଡ଼ା ବାହାରିଛି। ଅଳ୍ପ ଚିଙ୍ଗୁଡ଼ି ନେଇଥିଲି। ଏଇଟାକୁ ମୁଁ ଭଲ ଭାବରେ ବାଟି ନେବି। ବାଟି ନେଇକି ୟାର ଏବେ ତରକାରୀ ଓହ୍ଲେଇ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କବିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ସୁଖ। ଆସନ୍ତୁ ଚିଙ୍ଗୁଡ଼ି ମାଛ ବାଛିବା। ଆଜି ଚିଙ୍ଗୁଡ଼ି ମାଛ ସାରୁ ଆଳୁ ପୋଇନାଡ଼ି ଦେଇ ତରକାରୀ କରିବା। ଆସନ୍ତୁ ଚିଙ୍ଗୁଡ଼ି ମାଛ ବାଛି ନେବା। ଅଳ୍ପ ମାଛ ରଖିଛି ଆଜି, ବୋଉ ମୁଁ 2 ଜଣ ଖାଇବୁ। ବେଶୀ ମାଛ ରଖିନି ଆଜି, ବଡ଼ ମାଛ ବି ଅଛି, ସେଥିପାଇଁ 250 ରଖିଛି। ପହଣା ମାଛ ରଖାହେଇଛି। ଚିଙ୍ଗୁଡ଼ି ମାଛ ମୁଁ ବେଶୀ ଭଲ ପାଏ, ସେଥିପାଇଁ ଅଳ୍ପ ରଖିଛି। ମୁଁ ଏକୁ ବାଛି ନେବି ଭଲ ଭାବରେ। ବାଛି ନେଇକି ଆପଣମାନଙ୍କୁ ଦେଖାଉଛି। ବାଛି ନେବି। ନିଶ ଚିଙ୍ଗୁଡ଼ିର ଏଇଟା ନିଶ ମୁଁ ବାଗେଇକି ଧୋଇ ନେଇଛି ପରିଷ୍କାର କରିକି। ଏ ମାଛ ଅଲଗା ଅଛି, ମୁଣ୍ଡଟାକୁ ବି ଅଲଗା କରିଦେଇଛି। ମୁଣ୍ଡଟା ହେଉଛି ତାକୁ ଭାଜିକି ତା ଭିତରେ ବସ କାଢ଼ି ବାଟିକି ତରକାରୀ ପକାଇବି। ଚିଙ୍ଗୁଡ଼ି ମାଛ ଧୋଇ ଦେଇଛି ପରିଷ୍କାର କରିକି, ଧୋଇକି ପରିଷ୍କାର କରିନେଇଛି। ଲୁଣ ହଳଦୀ ଦେଇଦେବା। ତା ଭଲ ଭାବରେ ଗୋଳେଇ ନେବି। ଆଜି ଅଧିକ ମାଛ ନେଇନି, ଅଳ୍ପ ଅଳ୍ପ ମାଛ ନେଇଛି, କାହିଁକିନା ଆମେ 2 ଜଣ ଆଜି ଖାଇବୁ। ଆଜି କ୍ୟାଣ୍ଡିଡେଟ୍ କମ୍ ଅଛନ୍ତି। ଏଇଟାକୁ ଭାଜିକି ଫାଷ୍ଟ ମୁଁ ଖୋଲି ନେବି। ଖୋଲିକି ୟା ଭିତରେ ଯେଉଁ ବସ ଅଛି ସେଇଟାକୁ ବାଟିକି ମସଲାରେ କଷିବି। କିଛି ସମୟ ପାଇଁ ରଖିଦେଉଛି। ଚୁଲି ଲଗେଇକି ମାଛ ଭାଜିବି, ମସଲା ସଜାଡ଼ିବି। ଆମର ମାଛର ଲୁଣ ହଳଦୀ ଗୋଳା ହେଇଯାଇଛି, ଏବେ ରଖିଦେବି। ଏଇ ଯେଉଁ ପୋଇ ମାଡ଼ିଛି, ଏଇ ପୋଇ ଗୁଡ଼ା କାଟିକି ନେବି ଖଣ୍ଡେ ଖଣ୍ଡେ, ମୋ ଦରକାର ଅଛି। ଏଇ ପୋଇ ଯେଉଁ ମାଡ଼ିଛି, ଏଇ ନାଡ଼ିଟା ତରକାରୀ ପକେଇବି। ଦେଖନ୍ତୁ, ଏଇ ସାଇଜ୍ର ହେଇଛି, ଏଇଟା ମୁଁ କାଟି ନେବି। ପୋଇ କାଟି ଆଣିଛି, ବାଡ଼ିର ଫ୍ରେଶ୍ ପୋଇ, ପରିଷ୍କାର କରିକି ଧୋଇ ନେବି। ଆଳୁ ସାରୁ ନେଇଛି, ପୋଇରୁ ପତ୍ର ଝଡ଼େଇ ନେଇଛି। ପୋଇ ନାଡ଼ି, ଆଳୁ, ସାରୁ ଭଲ ଭାବରେ କାଟିକି ପରିଷ୍କାର କରି ଧୋଇ ନେବି। ପୋଇକି ମୁଁ କାଟି ନେଇ ସାଇଜ୍ କରିକି। ପୋଇ ସାରୁ ଲାଳୁଆ ଅଂଶ ଅଛି, ତ କାଟିକି ପରିଷ୍କାର କରି ଧୋଇକି ଅଲଗା ଜାଗା ରଖିଦେବି। ଦେଖନ୍ତୁ, ସାରୁର ଦାଗ ଦେଇଦେଇଛି, ଏଥିରେ ଦାଗ ଦେଇ କାଟି ନେଇଛି, ଶୀଘ୍ର ସିଝିଯିବ। ତାପରେ ଆଳୁ କାଟି ନେବି। ଶିଳକୁ ପରିଷ୍କାର କରି ଧୋଇ ନେଇଛି। ମୁଁ ଅଦା ନେଇଛି କାଟିକି, 1.5 ଇଞ୍ଚର ଅଦା, ଗୋଟେ ରସୁଣ, ପିଆଜ ଗୋଟେ କାଟି ନେଇଛି। ତାକୁ ଭଲ ଭାବରେ ବାଟି ନେବି। ଶିଳରେ ଦେଇଦେଇଛି, ବାଟି ନେବାକୁ। ମୁଁ ଅଧିକ ମସଲା ନେଇଛି 2ଟା ତରକାରୀ ପାଇଁ, ଆପଣ ଯେତିକି ଆବଶ୍ୟକ ସେତିକି ନେବେ। ଏକୁ ଭଲ ଭାବରେ ବାଟିଦେବି। ଲଗେଇ କଢ଼େଇ ବସେଇ ଦେଇଛି, ସେଥିରେ ଜିରା ଦେଇଦେଇଛି। ଜିରାକୁ ଭାଜି ନେବି। ଯେକୌଣସି ତରକାରୀରେ ଜିରାଟାକୁ ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ କରିଦେଲେ ତରକାରୀ ଟେଷ୍ଟ ବଢ଼ିଥାଏ। କଢ଼େଇ ତାତି ଯାଇଛି, କଢ଼େଇରେ ତେଲ ଦେଇଦେବି। ଚିଙ୍ଗୁଡ଼ି ମାଛରେ ବେଶୀ ତେଲ ଖାଇବିନି, ଅଳ୍ପ ତେଲ ଖାଇବ। ତେଲ କମ୍ ଦେଇଛି। ମାଛ ଭାଜି ନେବେ। ଉଠେଇଦେବା ମାଛଟାକୁ।
ମାଛ ହେଇ ଆସିଲାଣି, ତାକୁ ଖୋଲିଦେବା। ସେଥିରେ ତେଲ ଦେବିନି, ଚିଙ୍ଗୁଡ଼ି ମାଛର ମୁଣ୍ଡଟା ଭାଜି ନେବି। ଭାଜି ହେଇ ଆସିଲେ ଏ ଖପରଟାକୁ ଖୋଲିକି ଚୋପାଟାକୁ ସେ ବସଟାକୁ ବାଟି ନେବି। ଅଳ୍ପ ଟିକେ ତେଲ ଦେବା। ଭଜା ହେଇ ଆସିଲାଣି, ଏବେ ଖୋଲିଦେବାକୁ। କଡ଼େଇରେ ତେଲ ଦେଇଦେଇଛି। ମାଛ ଦେଇଦେବି। ଜାଳ ଦେଇଛି ଚୁଲିରେ। ମାଛକୁ ନଉଟେଇ ଦେବା। ମାଛ ହେଇ ଆସିଲାଣି, ତାକୁ ଖୋଲିଦେବା। ଶିଳରେ ଏ ମୁଣ୍ଡ ଗୁଡ଼ା ବାଟି ନେବି। ଏଇ ଯେଉଁ ଅଂଶଟା ଅଛି, ଏଇଟାକୁ ଖୋଲିଦେବି। ଖୋଲିକି ଏଇଟାକୁ ହିଁ ସବୁ ଖୋଲିକି ବାଟି ନେବି। ଏଇ ଅଂଶଟାକୁ କାଢ଼ି ନେବି। ଏଇ ମୁଣ୍ଡରେ ବସ ଏଇଟା ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ଏଇଟାକୁ ହିଁ ଖୋଲିକି ବାଟି ନେବି। ଏଗୁଡ଼ା ଦେବିନି ମୁଁ, ଏଗୁଡ଼ା ଫୋପାଡ଼ି ଦେବି। ମୁଣ୍ଡ କେବେ ଫୋପାଡ଼ିବେନି, ମୁଣ୍ଡର ଯେଉଁ ବସଟା ତରକାରୀ ବହୁତ ଟେଷ୍ଟ କରିଥାଏ। ମୁଁ ସେଥିପାଇଁ ମୁଣ୍ଡଟାକୁ ଅଲଗା ବାଗେଇ ନେଇକି ତ ବାଛିକି ପରିଷ୍କାର କରି ଧୋଇକି ଭାଜି ନେଇଥିଲି। ଏକୁ ଏମିତି ସବୁ ଖୋଲିଦେବି, ଖୋଲିକି ବାଟି ନେବି। ଦେଖନ୍ତୁ, ମୁଁ ବାଛି ନେଇଛି, ରାତି ବାହାରିଛି, ଅଳ୍ପ ଚିଙ୍ଗୁଡ଼ି ନେଇଥିଲି। ଏଇଟାକୁ ମୁଁ ଭଲ ଭାବରେ ବାଟି ନେବି। ବାଟି ନେଇକି ୟାର ଯେଉଁ ଏଇ ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଯାଉଛି, ସେଇଆକୁ ହିଁ ତରକାରୀରେ ଦେବି। ଏମିତି ଥରେ ଚିଙ୍ଗୁଡ଼ି ତରକାରୀ ରାନ୍ଧିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ, ଲାଇକ୍ କରିବେ। ବାଟି ନେଇକି ଆପଣଙ୍କୁ ଦେଖାଉଛି। ସେଇ ତେଲରେ କାଟିକି ରଖିଥିବା ପରିବାକୁ ଧୋଇକି ରଖି ଦେଇଦେବି। ଚିଙ୍ଗୁଡ଼ି ଯେଉଁ ବାଟିଥିଲି ମୁଣ୍ଡ ବସ ଏତିକି ବାହାରିଛି, ଦେଇଦେବି। ଦେଇଦେବା। ହଳଦୀ ଗୁଣ୍ଡ, ବେଶୀ ଜାଳ ଦେଇନି, ଧୀରେ ଜାଳ ଦେଇଛି। ତାକୁ ଭଲ ଭାବରେ ଲାଳ ଅଂଶ କମିଲା ଯାଏଁ ଭାଜି ନେବା। ଢାଙ୍କି ନେଇଛି। ତ ଭଜା ଆମର ହେଇ ଆସିଲାଣି, ସାରୁ ସିଝି ଆସିଲାଣି। ଦେଖନ୍ତୁ, ସାରୁ ଫାଳ ହେଇଯାଉଛି। ଏବେକୁ ଖୋଲିଦେଇକି ମସଲା କଷିବା। ସାରୁ ଆଳୁ ସିଝି ଆସିଲାଣି, ଏବେକୁ ଖୋଲି ନେବି। ରଖିଥିବା ଜିରାଟାକୁ ବୋଉ ଗୁଣ୍ଡ କରୁଛନ୍ତି କୁଟୁଣିରେ। ଗ୍ରାଇଣ୍ଡିଙ୍ଗ ଠାରୁ କୁଟୁଣିରେ କୁଟିଲେ ଟେଷ୍ଟ ଭଲ ଆସିଥାଏ। ତେଲ ଦେଇଦେବା କଢ଼େଇରେ। ତେଲ ଗରମ ହେଇଗଲାଣି, ସେଥିରେ ପିଆଜ ଦେଇଦେବା। ପିଆଜ ହେଇ ଆସିଲାଣି, ସେଥିରେ ଲଙ୍କାଗୁଣ୍ଡ ଦେଇଦେବା।
ଗୋଟା ମସଲା ଦେଇଦେବା। ଆଉ କିଛି ଟମାଟୋ ଦେଇଦେଇଛି, କଟା ଟମାଟୋ। ତାକୁ ଭଲ ଭାବରେ କଷିଦେବା। ମସଲା ପାଇଁ ଲୁଣ ଅଳ୍ପ ଦେବା। ତାକୁ ଭଲ ଭାବରେ ମସଲାଟା ଭଲ ଭାବରେ କଷି ଆସିଲେ ଆମେ ବାଟିକି ରଖିଥିବା ଯେଉଁ ଚିଙ୍ଗୁଡ଼ି ବେସରଟା, ସେ ବସକୁ ଦେବା। ମସଲାଟା ଆଉ ଟିକେ ହେଇ ଆସୁ ଆମର। ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା। ଗୋଟେ ଚାମଚରୁ କମ୍ ଦେଇଛି ଗରମ ମସଲା। ମସଲା ଆମର କଷି ହେଇ ଆସିଲା, ସେଇଥିରେ ବସ ଦେଇଦେବା। ଚିଙ୍ଗୁଡ଼ିର ବସଟା ଯେଉଁ ବାଟି ରଖିଥିଲେ ଦେଇଦେବା ଏଟାକୁ। ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିଲେ ତା କଲର୍ଟା ଉଠିବ। ଏମିତି ଚିଙ୍ଗୁଡ଼ିର ବସକୁ ବାଟିକି ତରକାରୀ ଦିଅନ୍ତୁ, ବହୁତ ଟେଷ୍ଟ ଆସିବ। ଅନେକ ପ୍ରକାର ଚିଙ୍ଗୁଡ଼ି ତରକାରୀ ଖାଇଥିବେ, କିନ୍ତୁ ଏମିତି ବସକୁ ବାଟିକି ଥରେ ତରକାରୀ ଦିଅନ୍ତୁ, ତରକାରୀ ବହଳିଆ ହେବ, ଟେଷ୍ଟ ମଧ୍ୟ ହେବ। ଆପଣମାନେ ଅନେକ ପ୍ରକାର ଚିଙ୍ଗୁଡ଼ି ତରକାରୀ ଖାଇଥିବେ, କିନ୍ତୁ ଏମିତି ମୁଣ୍ଡକୁ ବାଟିକି କେହି ବସ ତରକାରୀ ଦେଇନଥିବେ। ଯଦି ଖାଇଥିବେ, କେମିତି ଲାଗିଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଥରେ ରୋଷେଇ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ, ମସଲାଟା ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟା ହେଇଯାଇଛି। ମସଲା ପାଣି ଯେଉଁ ରଖିଥିଲେ ସେଇଟାକୁ ଦେଇଦେବା। ମସଲା ପାଣି ଫୁଟି ଆସିଲାଣି। ଭାଜିକି ରଖିଥିଲେ ଯେଉଁ ପୋଇ, ସାରୁ, ଆଳୁ, ସେଇଟା ଯେଉଁ ଭାଜି ରଖିଥିଲେ ସେଇଟା ଦେଇଦେବା। ସେ ମସଲା ପାଣିରେ ଭଲ ଭାବରେ କଷି ହେଇଯିବ, ଆଳୁ ମଧ୍ୟ ସିଝିଯିବ। ଢାଙ୍କିଦେବା। ମସଲା ସହିତ ପରିବା ଦେଇଥିଲି, ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କମ୍ ତେଲ ମସଲାରେ ତରକାରୀ ରୋଷେଇ ହେଇଛି ଆଜି। ଦେଖିବା ସିଝିଲାଣି ନା? ସାରୁ ସିଝି ଆସିଲାଣି, ଆଳୁ ଅଳ୍ପ ଟିକେ ସିଝିବ, ଆଉ ଅଳ୍ପ ସିଝିଛି। ଭଲ ଭାବରେ କଷିକି ତାପରେ ପାଣି ଦେବା। ମସଲାରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ତରକାରୀ ଆମର ବହଳିଆ ହେବ। ଚିଙ୍ଗୁଡ଼ି ରସଟା କାହିଁକିନା ଦିଆହେଇଛି ବାଟିକି। ଚିଙ୍ଗୁଡ଼ି ଯେତେ କମ୍ ହେଉଥାଉ ନା କାହିଁକି, ତା ମୁଣ୍ଡର ଯେଉଁ ବସଟାକୁ ବାଟିକି ତରକାରୀ ଦେବେ, ତରକାରୀ ବହଳିଆ ହେବ, ଟେଷ୍ଟ ହେବ। ତରକାରୀ ଚିଙ୍ଗୁଡ଼ି ମାଛର ସ୍ୱାଦଟା ପୁରା ନେଇକି ଆସିବ। ମସଲାଟାକୁ ଭଲ ଭାବରେ କଷି ଆସିଲାଣି। ଆଳୁ ବି ସିଝି ଆସିଲାଣି, ସେଥିରେ ଏବେ ପାଣି ଦେଇଦେବା। ପାଣି ଦେଇଦେବି। ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଫୁଟି ଆସିଲାଣି। ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ଦେଇଦେବା।
ଅଳ୍ପ ସମୟ ବସେଇବା। ତରକାରୀ ହେଇ ଆସିଛି। ତରକାରୀ ଆମର ହେଇ ଆସିଛି। ସେଥିରେ ଭାଜି ରଖିଥିବା ଜିରା ଗୁଣ୍ଡ ଯେଉଁ ତିଆରି କରିଥିଲି, ସେଇଟା ଦେଇଦେଲି। ଏବେ ତରକାରୀ ଓହ୍ଲେଇ ନେବା। ଦେଖନ୍ତୁ, ତରକାରୀ ଏମିତି ହେଇଛି। ଏବେ ଏକୁ ଓହ୍ଲେଇ ନେବା। ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ମାଛଟାକୁ ଝାଲ କରିବି, ସେଥିପାଇଁ ମସଲା ପ୍ରସ୍ତୁତ କରୁଛି। ମସଲା କଷି ନେଇଛି। ମୁଁ ଆଜି ବହୁତ କମ୍ କମ୍ ବନେଇଛି, କାହିଁକିନା ତରକାରୀ ଖରାପ ହେଇଯାଉଛି। ଖରାଦିନ 2 ଜଣ ଖାଇବା ପାଇଁ ବନେଇଛି। ମୋର ପ୍ରସ୍ତୁତ ହେଇଛି ମାଛ ଝାଲଟା। ମୁଁ ଏବେ ଏକୁ ଓହ୍ଲେଇ ଦେବି। ରିଷି ପାଇଁ ରଖିଛି ଭଜା ମାଛ। ରିଷି ଶୋଇଛି, ଉଠିଲେ ଖାଇବ। ପ୍ରସ୍ତୁତ ହେଇଗଲା ଆମର ମାଛ ଫ୍ରାଏ, ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଏମିତି ଚିଙ୍ଗୁଡ଼ି ତରକାରୀ ରାନ୍ଧିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମସଲା ଝାଲ ମାଛ ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାରୁ ପୋଇ ଆଳୁ ଦେଇକି ଚିଙ୍ଗୁଡ଼ି ମାଛ ତରକାରୀ, ମାଛ ମସଲା ଦିଆ ଝାଲ। ରିଷି ବସିଛି ଖାଇବା ପାଇଁ। ରିଷିର ଭଜା ମାଛ ତରକାରୀ ମାଛ, ବୋଉଙ୍କର ଗରମ ଭାତ, ମୋର ପଖାଳ। କିଏ ଖାଇବ? କିଏ ଖାଇବ? କେମିତି ତରକାରୀ ହେଇଛି କହିଦିଅନ୍ତି। ହାତର କେମିତି ଟେଷ୍ଟ ହେଇଛି କହିଦିଅନ୍ତି। ସେଇରକମ ଟେଷ୍ଟ ହେଇଛି ସେଇରକମ ବାବା।